ସେକ୍ସ କରିବାକୁ ଡାକି ପ୍ରେମିକର ଗୁପ୍ତାଙ୍ଗକୁ କାଟିଦେଲା ପ୍ରେମିକା। ସେକ୍ସ କଲାବେଳେ ପ୍ରେମିକକୁ ଭୁଲେଇ ଛୁରୀ ଆଣି କାଟିଲା ଗୁପ୍ତାଙ୍ଗ। ଯୋଉଥିରେ ମୋ ଇଜ୍ଜତ ନେଇଛି, ସେଇଟାକୁ ଆଜି କାଟିବି କହି କଲା ଏମିତି। ବାହା ହବ ବୋଲି ହଁ କରି ନେଉଥିଲା ମଜା, ହେଲେ ହେଉନଥିଲା ବାହା। ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ ପ୍ରେମ ଉପରୁ ସମସ୍ତଙ୍କର ଭରସା ଉଠିଯିବ ଆଉ ବିଶ୍ୱାସ ବି ମରିଯିବ। ଲାଗୁଛି ଆଜିକାଲିର ପ୍ରେମ ରୋମାନ୍ସ ଆଉ ସେକ୍ସ ପାଇଁ କରାଯାଉଛି। କିଛି ସମୟର ଚମ ସୁଖ ପାଇଁ ଏଠି ଅନ୍ୟମାନଙ୍କ ଜୀବନକୁ ନର୍କ ଦିଆଯାଉଛି। ପେଶାରେ ଡାକ୍ତରାଣୀ ଥିବା ଯୁବତୀ ଅଭିଳାଷା ପ୍ରେମ କରୁଥିଲା ବେଦପ୍ରକାଶ ଗୁପ୍ତା ନାମକ ଜଣେ ଯୁବକକୁ। 5 ବର୍ଷର ସମ୍ପର୍କ ଭିତରେ ଉଭୟ କେତେଥର ସେକ୍ସ ମଧ୍ୟ କରିଛନ୍ତି, ତାର କୌଣସି ହିସାବ ନାହିଁ। ପ୍ରେମିକ ବେଦପ୍ରକାଶ ପ୍ରେମିକା ଅଭିଳାଷାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଚାଲିଥିଲା। ପ୍ରେମିକା ଅଭିଳାଷା ମଧ୍ୟ ତାର କଥାକୁ ବିଶ୍ୱାସ କରି ନିଜର ଦେହ, ମନ, ପ୍ରାଣ, ଯୌବନ ସବୁକିଛି ପ୍ରେମିକକୁ ଉପଭୋଗ କରିବାକୁ ଛାଡ଼ି ଦେଇଥିଲା। ଆଜି ନହେଲେ ବି କାଲି ସେ ମୋ ସ୍ୱାମୀ ହବ ଭାବି ବେଦ ପ୍ରକାଶ ପ୍ରେମରେ ପାଗଳ ହୋଇଯାଇଥିଲା ଅଭିଳାଷା। କିନ୍ତୁ ଏମିତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଥରକୁ ଥର ଏମିତି କରି ସାତ ଥର ବିବାହ ପ୍ରସ୍ତାବକୁ ହଁ କରି ଆଉ ବାହା ହେଉନଥିଲା ପ୍ରେମିକ ବେଦ ପ୍ରକାଶ। ତେଣୁ ଧୀରେ ଧୀରେ ପ୍ରେମିକା ଅଭିଳାଷା ମୁଣ୍ଡକୁ ସନ୍ଦେହ ଧରିଲା। ଏଥର ସେ ଯେମିତି ହେଲେ ପ୍ରେମିକ ବେଦ ପ୍ରକାଶକୁ ବିବାହ କରିବ ବୋଲି ଉପାୟ ମଧ୍ୟ ପାଞ୍ଚିଲା। ତେଣୁ ସବୁକିଛି ବ୍ୟବସ୍ଥା କରିସାରି ପ୍ରେମିକ ବେଦ ପ୍ରକାଶକୁ ଅଷ୍ଟମ ଥର ପାଇଁ ବିବାହ ପ୍ରସ୍ତାବ ଦେଲା ଅଭିଳାଷା। ସେଇ ଥର ମଧ୍ୟ ହଁ କରିଦେଇ ଆଉ ଧରା ଛୁଆଁ ଦେଉନଥିଲା ବେଦ ପ୍ରକାଶ। ତେଣୁ ବାଧ୍ୟ ହୋଇ ଏକ ଭୟଙ୍କର ଉପାୟ ପାଞ୍ଚିଥିଲା ଅଭିଳାଷା। ଆଉ ସେକ୍ସ କରିବା ପାଇଁ ସେଦିନ ରାତିରେ ବେଦ ପ୍ରକାଶକୁ ନିଜ ଘରକୁ ଡକାଇଥିଲା। ସେକ୍ସ କରିବା ଆଶାରେ ବେଦ ପ୍ରକାଶ ଅଭିଳାଷାର ଘରକୁ ଆସିବା ପରେ ଅଭିଳାଷା କହି ଉଠିଲା, "ତୁମେ ଆଜି ମୋତେ ବିବାହ କରିବା ପାଇଁ କଥା ଦେଇଥିଲ, କିନ୍ତୁ କଲନି କାହିଁକି? ହେଲେ ମୋ ଘରେ ଆଣି ମୁଁ ଶଙ୍ଖା ସିନ୍ଦୁର ରଖିଛି, ଚାଲ ମନ୍ଦିର ଯାଇ ବିବାହ କରି ନେବା।" କିନ୍ତୁ ପୁଣି ଆଉ ଦିନ ଦେଖେଇବା କହି ବାହାନା କଲା ବେଦ ପ୍ରକାଶ। ତେଣୁ ଅଭିଳାଷା ରାଗି ଯାଇ ଆଗରୁ ରେଡି ରଖିଥିବା ଛୁରୀକୁ ଆଣିଲା ଆଉ ସିଧା ବେଦ ପ୍ରକାଶକୁ ମାଡ଼ି ବସି ତାର ଯୌନାଙ୍ଗକୁ କାଟି ଦେହରୁ ଅଲଗା କରିଦେଲା। ଆଉ ଗୁପ୍ତାଙ୍ଗରେ ମୋର ଇଜତ ନେଇଛୁ କହିଲା। ଏଇ ଗୁପ୍ତାଙ୍ଗ ଅଛି ବୋଲି ପୁରୁଷ ବୋଲି ଗର୍ବ କରୁଛୁ, ମୋତେ ବାହା ନ ହୋଇ ଆଉ କାହା ସହ ଶୋଇବା ପାଇଁ ଇଚ୍ଛା କରୁଛୁ। ତେଣୁ ତାକୁ ହିଁ କାଟିଦେଲା ପ୍ରେମିକା ଅଭିଳାଷା। ଆଉ ବେଦ ପ୍ରକାଶ ଅଚେତ ହୋଇପଡ଼ିବା ପରେ ଅଭିଳାଷା ନିଜେ ପୋଲିସକୁ କଲ୍ କରି ଘରକୁ ଡାକି ଆତ୍ମସମର୍ପଣ କରିନେଲା। ପୋଲିସ ପହଞ୍ଚି ବେଦପ୍ରକାଶକୁ ଗୁରୁତର ଅବସ୍ଥାରେ ମେଡିକାଲ ନେଇ ଚିକିତ୍ସା କରୁଛି। ଆଉ ଏବେ ବେଦପ୍ରକାଶ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଅଭିଳାଷା ହାଜତରେ ରହି ବିଚାରକୁ ଅପେକ୍ଷା କରିଛି। ବିହାରରେ ଘଟିଥିବା ଏ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।